ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ୟୁନିକ୍ ବ୍ଲଗର ଅନ୍ନପୂର୍ଣ୍ଣାକୁ। ତ ଆଜି ହେଉଛି ସୋମବାର ଆଉ ମର୍ଣ୍ଣିଂରୁ ହିଁ ମୁଁ ବ୍ଲଗ୍ ଷ୍ଟାର୍ଟ କରିନେଉଛି। ଆଉ ମୁଁ ଏବେ ଦେଖନ୍ତୁ ଯେ ବାହାରିଛି ଗୋଟେ ଜାଗାକୁ, ମାନେ ପାର୍ଲର ବାହାରିଛି। ଟିକେ ଆଇବ୍ରୋ ସେପ୍ କରିବି ଆଉ ଚୁଟି ଟିକେ କାଟିବି, ତାପରେ ମୁଁ ଆସିବି। ଚୁଟି ମୋର ବହୁତ ରଫ୍ ହେଇଯାଇଛି, ବହୁତ ଖରାପ ହେଇଯାଇଛି। ଆଉ ଆବାଜ ମୋର ଟିକେ ଅଲଗା ଶୁଣାହେଉଛି, କାହିଁକିନା ମୋତେ ଥଣ୍ଡା ବହୁତ ଜୋରସେ ହେଇଯାଇଛି। ପାଣି ଚେଞ୍ଜ ହେଲା ପରେ ଟିକେ ଥଣ୍ଡା ହେଇଯାଇଛି। ଆଉ ଚାଲନ୍ତୁ, ପାର୍ଲର ଯାଉଛି। ଏଇଟା ଦେଖନ୍ତୁ ପାର୍ଲର ଯିବାର ରାସ୍ତା। ଆମ କ୍ୱାର୍ଟର ପାଖରୁ ବାହାରିକି ମୁଁ ଟିକେ ଟିକେ ସୁଟ୍ କରିନେଇଥିଲି। ଏଇଟା ଆମର 20 ନମ୍ବର ହିଲଟପ୍ ଛକ। ଏଠି ଆମେ ପହଞ୍ଚିଗଲୁ, କୋଇଲନଗର ମନ୍ଦିର ଏଇଟା। ଆଉ ପାର୍ଲର ଯିବା ପୂର୍ବରୁ ଆମେ ଟିକେ ନାସ୍ତା କରିନେବୁ ବାହାରେ। ଆଉ ଦେଖନ୍ତୁ, ଏଇଠି ଗୋଟେ ପେଟ୍ ପୂଜା ଗୋଟେ ଦୋକାନଟା ଅଛି। ଏଠି ବହୁତ ବଢ଼ିଆ ନାସ୍ତା ଦିଏ ଆଉ ବିନା ପିଆଜ ରସୁଣରେ, ଜଷ୍ଟ ମନ୍ଦିରକୁ ଲାଗିକି। ବରା ଆଉ ଆଳୁଚପ ତରକାରୀ ମୁଁ ମଗେଇ ନେଇଛି। ଆଉ ହଜବେଣ୍ଡ ତାଙ୍କର ବରା ଆଉ ସମୋସା ଖାଇଲେ। ବହୁତ ବଢ଼ିଆ ବରା ବନେଇଥିଲା। ଆମେ ଖାଇକି ଏଇଠି ଯାଉଛୁ। ଏଇଟା କୋଇଲନଗର ଏରିଆଟା। ଆଉ ଦେଖନ୍ତୁ, ଆମେ ଯାଉଛୁ ପୁରା ପାର୍ଲରକୁ। ଆଉ ଯେଉଁ ପାର୍ଲରକୁ ଯାଉଛି ମୁଁ, ସେ ପାର୍ଲରକୁ ବାହାଘର ପୂର୍ବରୁ ବି ଯାଉଥିଲି, 8-10 ବର୍ଷ ପୂର୍ବରୁ। ଆଉ ସେ ପାର୍ଲରର ମାନେ ବାହାରେ କିଛି ସାଇନ୍ ବୋର୍ଡ଼ ନଥାଏ କି ଲେଖା ହେଇନଥାଏ ଏଇ ପାର୍ଲର ବୋଲି କି ଏଠି ପାର୍ଲର ବୋଲି କିଛି ନଥାଏ। ଯେଉଁମାନେ ଜାଣିଥାନ୍ତି, ସେଇମାନେ ହିଁ କେବଳ ସେଇ ପାର୍ଲରରେ ଯାଇକି ପହଞ୍ଚନ୍ତି। ଆଉ ବହୁତ ବଢ଼ିଆ ଫିନିସିଂ ବିମଲା ପାର୍ଲର ବୋଲି ପ୍ରାୟ ଲୋକ ଜାଣିଥିବେ। ଦେଖନ୍ତୁ, ପାର୍ଲରରେ ପହଞ୍ଚିକି ମୁଁ ଚୁଟି କାଟି ସାରିଲିଣି। ଆଉ ତାଙ୍କର ବିମଲା ଦେଇଙ୍କର ସୁଟ୍ କରିପାରିଲିନି, କାହିଁକିନା ସେ ବହୁତ ବ୍ୟସ୍ତ ଥିଲେ। ଗୋଟେ ବ୍ରାଇଡ଼ାଲ୍ ମେକଅପ୍ କରିକି ସାଙ୍ଗେ ସାଙ୍ଗେ ସେ ଘରକୁ ଯିବେ, ପୁଣି ଆସିକି ଦୋକାନ ଖୋଲିବେ। ଦୋକାନ ମାନେ ତାଙ୍କ ଘରେ ହିଁ ସେ ପାର୍ଲର କରିଛନ୍ତି, ତାଙ୍କ ରିଲେଟିଭଙ୍କ ଘରେ। ଆଉ ଦେଖନ୍ତୁ, ମୁଁ ଚୁଟି କାଟିଲି ଆଉ ଆଇବ୍ରୋ ବି ଥ୍ରେଡ଼ିଂ କରିନେଲି। ଷ୍ଟେପ୍ କଟ୍ କାଟିଛି ମୁଁ। ଏ ପାର୍ଲରରେ ଖାସ୍ ସେମିତି କିଛି ଆପଣ ଦେଖିବେନି କି ଏସି ଦେଖିବେନି କି ବହୁତ ଜିନିଷ ଦେଖିବେନି, କିଛି ଦେଖିବେନି, କିନ୍ତୁ ସେ ଏତେ ଭଲ କାଟନ୍ତି, ସେଥିପାଇଁ ତାଙ୍କର ଏତେ ଡିମାଣ୍ଡ। ଏଠି ଦେଖନ୍ତୁ, ପାର୍ଲରରୁ ଆସିକି ମୁଁ ପହଞ୍ଚିଗଲି। ଆଉ ଘରେ ଡ୍ରେସ୍ ପତ୍ର ଚେଞ୍ଜ କରିକି ମୁଁ ଏବେ ହେଇ ଦେଖନ୍ତୁ, ଭଣ୍ଡା ଫୁଲ ତରକାରୀ ବୋଉ କରିବ, ସେଥିପାଇଁ ମୁଁ ଫୁଲ ଛଡ଼େଇ ନେଉଛି। ଆଉ ଭଣ୍ଡା ଫୁଲ ତରକାରୀ ଆପଣ ଜାଣିଥିବେ କି ନାହିଁ, ଏଇଟା ବହୁତ ଭଲ ଲାଗେ, ପୁରା ମାଂସ ଭଳିଆ ଲାଗେ। ଆପଣ ତାକୁ ଫୁଲଟାକୁ କେମିତି କାଢ଼ିବେ, ମୁଁ ଏମିତି ହେଇ କାଢ଼ି ନେଉଛି। ଉପରେ ଗୋଟେ ଫୁଲ ଥିବ ଆଉ ଭିତରେ ଗୋଟେ ଶୁଣ୍ଢ ଥିବ, ସେଇଟାକୁ ମୁଁ କାଢ଼ି ନେଉଛି। ଆଉ ଏଇଠି ମୁଁ ଓଉ କାଟି ନେଉଛି। ଓଉ ଆପଣ ଦେଖିଥିବେ କି ନାହିଁ, ଆକୁ ଇଂଲିଶରେ ଏଲିଫ୍ୟାଣ୍ଟ ଆପଲ୍ କୁହନ୍ତି। ଆଉ ଓଉର ଖଟା କରିବି, ସେଥିପାଇଁ ମୁଁ ଦେଖନ୍ତୁ ଓଉ କାଟି ନେଉଛି। ଆମେ ବିଶାଲ ବାହାରିଛୁ ଯିବା ପାଇଁ, ତ ଟିକେ ଟିକେ କାମ କରିଦେଲେ ବୋଉ ତାର କାମ କରିବ, ମୁଁ ପଳେଇବି। ସେ ଓଉ କାଟି ନେଉଛି। ଦେଖନ୍ତୁ, ଓଉକୁ ଚୋପା ଛଡ଼େଇ ନେଲି ଆଉ ଭିତର ଅନ୍ତିଟା କାଢ଼ି ନେଉଛି। ଭିତର ଅନ୍ତି ନ କାଢ଼ିଲେ ଓଉ କଷା ଲାଗିବ, ଭଲ ଲାଗିବନି। ସେଥିପାଇଁ ମୁଁ ଭିତର ଅନ୍ତି ବି କାଢ଼ି ନେଉଛି। ଏ ଦେଖନ୍ତୁ, ଓଉ ଏଇଭଳିଆ ଷ୍ଟେଜ୍ରେ ମୁଁ କାଢ଼ି ନେଉଛି, ଏଇଭଳିଆ କରିକି। ଓଉ କଟା ମୋର ପ୍ରାୟ ହେଇଗଲାଣି। ଆଉ ମୁଁ ଏବେ ବିଶାଲ ଯିବି, ବାହାରିବି, ରେଡ଼ି ହେବି, ତ କିଛି ସପିଂ କରିବି ପ୍ରଥମାଷ୍ଟମୀ ପାଇଁ। ଭାଇ ଆଉ ମୁଁ, ହଜବେଣ୍ଡ ଯିବୁ। ଏବେ ଦେଖନ୍ତୁ, ଆମେ ରିଙ୍ଗ ରୋଡ଼ ଧରିକି ଯିବୁ, ସେଥିପାଇଁ ଆମେ ରେଡ଼ି ହେଇକି ଦେଖନ୍ତୁ ଯାଉଛୁ। ମୁଁ ଆଉ ହଜବେଣ୍ଡ ଗୋଟେ ଗାଡ଼ିରେ ଆଉ ଭାଇ ଗୋଟେ ଗାଡ଼ିରେ। ଆମେ ରିଙ୍ଗ ରୋଡ଼ ହେଇକି ଯାଉଛୁ। ଏଇଟା ରିଙ୍ଗ ରୋଡ଼ ହେଇ ଭାଇ ଆଗରେ ଯାଉଛି। ଆଉ ଏଇଠି ଦେଖନ୍ତୁ, ଆମେ ଯାଉଛୁ ବିଶାଲ। ଆଉ ଯେମିତିକି ମାସ୍କ ସମସ୍ତେ ୟୁଜ୍ କରୁଛନ୍ତି ରାଉରକେଲାରେ, ତ ମୁଁ ବି ମାସ୍କ ଲଗେଇଲା ବେଳକୁ ମୋତେ ଖସି ଯାଉଛି, ସେଥିପାଇଁ ମୁଁ ରୁମାଲ ଗୋଟେ ବାନ୍ଧି ନେଇଛି। ଏଠି ଦେଖନ୍ତୁ, ଏଇଟା ରାଉରକେଲା ମାର୍କେଟ। ଯେଉଁମାନେ ରାଉରକେଲାର ସେମାନେ ଜାଣିଥିବେ, ରାଉରକେଲା ଭିତରେ ଆଉ ଗୋଟେ ରାଉରକେଲା ଅଛି। ଏଇଟା ବହୁତ ବଡ଼ ମାର୍କେଟ। ଯେତିକି ସପିଂ ମଲ୍ ଆଉ ଯେତିକି ବଡ଼ ବଡ଼ ସବୁ ଇଲେକ୍ଟ୍ରୋନିକ୍ସ ଦୋକାନ ଆଉ ହୋଟେଲ ସବୁ ଏଇଠି ହିଁ ଥାଏ। ଆମେ ପହଞ୍ଚି ଗଲୁଣୁ ରାଉରକେଲା ମାର୍କେଟରେ। ଆଉ ଦେଖୁଛନ୍ତି ଗାଡ଼ି ଦୁଇ ସାଇଡ଼୍ରେ ପାର୍କିଂ କେମିତି ହେଇଛି, ଆଉ ସେଇଟାକୁ ଦେଖିକି ଆପଣ ଜାଣିପାରୁଥିବେ ଭିଡ଼ କେମିତି ହେଇଛି। ଏଇଠି ଭାଇ ମୁଁ ଓହ୍ଲେଇଛୁ ଗୋଟେ କାମ ପାଇଁ। ମୋବାଇଲରେ ମୋର ଗ୍ଲାସ୍ ଲଗେଇବାର ଥିଲା, କଭର୍ ଲଗେଇବାର ଥିଲା, ସେଥିପାଇଁ ଆମେ ଏଇଠି ମନୋରମା କମ୍ପ୍ଲେକ୍ସ ଗୋଟେ ଅଛି, ସେଇଠି ଆମେ ଓହ୍ଲେଇଛୁ। ଏଠି ଦେଖନ୍ତୁ, ଭାଇ ଆଉ ମୁଁ। ଏଇଟା ସେ ମନୋରମା କମ୍ପ୍ଲେକ୍ସର ମୋବାଇଲ ଦୋକାନ। ଆମେ ଏଇଠି ମୋବାଇଲ ଆମେ କଭର୍ ଲଗାଉଛୁ।
ଏଇଠି ଭାଇ କହିଲା ଟିକେ ଗୁପଚୁପ୍ ଖାଇ ନେବା, ରାଉରକେଲାର ଗୁପଚୁପ୍ ବହୁତ ବଢ଼ିଆ ମିଳେ। ତ ଆମେ ଭାଇ ଭଉଣୀ ମିଶିକି ଗୁପଚୁପ୍ ଖାଉଛୁ। ଦେଖନ୍ତୁ କେତେ ବଡ଼ ବଡ଼ ଗୁପଚୁପ୍। କାହିଁକିନା ଆମେ ବିଶାଲ ଯିବୁ, ମଲ୍ରେ ଏତେ ଭିଡ଼ ଥାଏ ଯେ ଆଉ ସେଇଠି ଖାଇବା ପାଇଁ ବି ଟାଇମ୍ ମିଳିବନି। ତ ଭାଇ କହିଲା ଚାଲ ଗୁପଚୁପ୍ ଖାଇଦେବା ଟିକେ। ଆମେ ଦୁଇ ଜଣ ଗୁପଚୁପ୍ ଖାଇ ନେଉଛୁ। ଏଠି ଦେଖନ୍ତୁ, ବିଶାଲ ଆସିକି ମୁଁ ପହଞ୍ଚିଗଲି। ଏବେ ପାଖାପାଖି 2:30ରୁ 3ଟା ହେଇଛି ଆଉ ବହୁତ ମାନେ ରାଉରକେଲା ମାର୍କେଟ ଭିଡ଼। ଏଇଟା ଉଦିତ ନଗରରେ ଅଛି। ଯେଉଁମାନେ ରାଉରକେଲାର ସେମାନେ ଜାଣିଥିବେ। ଆଉ ଦେଖନ୍ତୁ ଦୁଇ ସାଇଡ଼୍ରେ କେମିତି ଗାଡ଼ି ପାର୍କିଂ ହେଇଛି ଆଉ ଭିଡ଼ କେତେ ଆପଣ ଜାଣିପାରୁଥିବେ। ଆମେ ତ ସନ୍ଧ୍ୟାବେଳକୁ ଆସିପାରିଲୁନି ଆଉ ଏତେ ଭିଡ଼ ଯେ ବାହାରି ପାରିଲୁନି ଏଇ ରୋଡ଼ରେ। ଏ ଦେଖନ୍ତୁ, ବିଶାଲ ଭିତରେ ମୁଁ ପହଞ୍ଚି ଗଲିଣି। ଏଇଟା ତାଙ୍କର ଏଣ୍ଟ୍ରାନ୍ସଟା। ଆଉ ଏଇଠି ମୁଁ ଆସୁ ଆସୁ ମୋତେ ପ୍ରଥମାଷ୍ଟମୀରେ ସ୍ପେଶିଆଲ୍ ଅଫର୍ ଗୋଟେ କୁପନ୍ ମିଳିଲା। ଆପଣ 10,000 ସପିଂ କଲେ ଆପଣଙ୍କୁ 1500 ଟଙ୍କାର ଗିଫ୍ଟ ଭାଉଚର୍ ମିଳିବ। ଏଇଠି ଦେଖନ୍ତୁ, ରାଉରକେଲାରେ ବହୁତ ମଲ୍ ଅଛି, ବିଗ୍ ବଜାର, ବିଶାଲ, ପାଣ୍ଟାଲୁନ୍, ବହୁତ ମଲ୍ ଅଛି। ତ ମୁଁ ଜଲ୍ଦି ଜଲ୍ଦିରେ ବିଶାଲ ହିଁ ଆସିଗଲି, ନହେଲେ ଆମକୁ ପାଣ୍ଟାଲୁନ୍ ଯିବାର ଥିଲା। ଭାଇ କହୁଥିଲା ପାଣ୍ଟାଲୁନ୍ ଯିବାକୁ। ଆଉ ଜଲ୍ଦି ଜଲ୍ଦିରେ ଏଇଠୁ ଆମେ ଆସିଗଲୁ କି ସପିଂ କରିକି ଜଲ୍ଦି ଜଲ୍ଦି ଘରକୁ ପଳେଇବୁ, କାହିଁକିନା ଘରେ ବି ବହୁତ କାମ। ଏଇଠି ଦେଖନ୍ତୁ, କୁନମୁନ ପାଇଁ ଗୋଟେ ସ୍ୟାଣ୍ଡେଲ୍ ଧରିଛି ମୁଁ ନେବା ପାଇଁ। ଏଇଟା ପିହୁ ପାଇଁ ଭାଇ ଆଣିକି ଦେଉଛି ସ୍ୟାଣ୍ଡେଲଟା। ମୁଁ ଭାବୁଛି କି ପିହୁକୁ ଛୋଟ ହେବ ବୋଧେ। ଆଉ ଆମର ପକେଟରେ ସବୁ ସାମାନ ରହିଗଲାଣି। ଦେଖନ୍ତୁ ଆମର କେତେ ସାମାନ ରହିଛି। ଏଇଟା ଗୋଟେ ମୁଁ ପାପୋଛ ନେଉଛି। ଆଉ କ'ଣ କ'ଣ ନେଲି ମୁଁ ଆପଣଙ୍କୁ ଡିଟେଲ୍ସରେ ୟୁପି ଗଲେ ହିଁ ଦେଖେଇବି, ଏବେ ଆଉ ଦେଖେଇ ପାରିବିନି, ବହୁତ ବ୍ୟସ୍ତ ଅଛି ମୁଁ। ଏଇଟା ଗୋଟେ ଗ୍ଲାସ୍ର ପାପୋଛ ନେଲି। ଭାଇ କହିଲା ଏଇଟା ନେଇ, ଡଷ୍ଟ ଆସିବନି ସେପଟେ, ଡଷ୍ଟ ପାଇଁ ଟିକେ ଏଇଟା ଭଲ ହେବ। ଏଇଠି ସବୁ ଦେଖନ୍ତୁ, ବିଶାଲରେ ସବୁ ଜିନିଷ ଆଭେଲେବୁଲ୍ ଥାଏ। ତା'ର first floor, second floor, third floor ଏମିତି ହିଁ ଅଛି। ଆପଣ ଲେଡ଼ିଜ୍ ଜେଣ୍ଟସ୍ ସବୁ ଅଲଗା ଅଲଗା ଫ୍ଲୋର୍ରେ, କିଡ଼୍ସ ୱେୟାର୍ ସବୁ ଅଲଗା ଫ୍ଲୋର୍ରେ ଅଛି। ଆଉ ବହୁତ ଭଲ ମଲ୍ଟା ବି। ଦେଖନ୍ତୁ, ଏଇଠି ଛୁଆମାନଙ୍କ ପାଇଁ କିଣିବା ପାଇଁ ମୁଁ ଆସିଯାଇଛି। ଆଉ ଛୋଟ ଛୁଆଙ୍କ ପାଇଁ ବାଛିବା ପାଇଁ ବହୁତ ଟାଇମ୍ ଲାଗେ। ଆଉ ମଲ୍ ଆସିଲେ ତ କମ୍ ସେ କମ୍ 5-6 ଘଣ୍ଟା ଆମକୁ ଏଇଠି ଲାଗିଗଲା। ବହୁତ ଭିଡ଼ ଥିଲା ଆଉ ବାଛିବା ପାଇଁ ବି ବହୁତ ସମୟ ଲାଗିବ, କେଉଁଟା ଛୋଟ ଛୁଆଙ୍କୁ ହେବ ନ ହେବ। ଛୁଆଙ୍କୁ ମୁଁ ଆଣିନି କରୋନା ପାଇଁ। ଏଇଟା ପିହୁ ପାଇଁ ମୁଁ ଦେଖୁଥିଲି, ପିହୁକୁ ହେବ କି ନାହିଁ।
ମଲ୍ରେ ଏଇଟା ଗୋଟେ ବେନିଫିଟ୍ ଯେ ଆପଣ ଆପଣଙ୍କ ବଜେଟ୍ ଅନୁସାରେ କପଡ଼ା ଦେଖିପାରିବେ ଆଉ ନେଇ ବି ପାରିବେ। ସବୁ କପଡ଼ାରେ ଟ୍ୟାଗ୍ ଲଗା ହେଇଥିବ। ଆଉ ଏବେ ପ୍ରଥମାଷ୍ଟମୀ ପାଇଁ ସ୍ପେଶିଆଲ୍ ଅଫର୍ ବି ଚାଲିଛି। ଏଇଠି ଛୁଆମାନଙ୍କ ପାଇଁ ମୁଁ ପେନସିଲ୍ ନେଇଯାଉଛି ଆଉ ରବର ନେଇଯାଉଛି, କାହିଁକିନା ମୁଁ ଏଇଠି ଆସିଲେ ଛୁଆମାନଙ୍କର ଷ୍ଟଡ଼ି ମେଟେରିଆଲ୍ ସବୁ ଏଇଠୁ ହିଁ ନେଇଯାଏ। ଆପଣ ଏଠି କଲର୍ ପେନସିଲ୍ଠୁ ଆରମ୍ଭ କରି ସବୁ ପାଇପାରିବେ। ତ ଇଜି ହୁଏ ମଲ୍ରେ କିଣିବା ପାଇଁ, ଏଇଥିପାଇଁ କି ଗୋଟେ ଜାଗାରେ ଆସିଲେ ଆପଣ ଟାଇମ୍ ନଥିଲେ ଜଲ୍ଦି ଜଲ୍ଦି ଆପଣ ସପିଂ କରିକି ଘରକୁ ଯାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ମୁଁ ବିଶାଲରୁ ଆସିଗଲିଣି ଆଉ ଡ୍ରେସ୍ ଚେଞ୍ଜ କରିକି ମୁଁ ଖିଆପିଆ କରିସାରିଲିଣି। ଆଉ ବହୁତ ଭିଡ଼ ଥିଲା ବିଶାଲରେ ପ୍ରଥମାଷ୍ଟମୀ ପାଇଁ। ତ ଆପଣଙ୍କୁ ହାପି ପ୍ରଥମାଷ୍ଟମୀ ଆଡ଼ଭାନ୍ସରେ କାଲି ପାଇଁ। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ଯଦି ଚ୍ୟାନେଲ୍ ମୋର ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ର ଘଣ୍ଟିକୁ ପ୍ରେସ୍ କରିବେ, ତାକି ଆଗକୁ ଆସୁଥିବା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। Bye bye, good night.